ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋଠଗାଁ ଗ୍ରାମ ଅଳିଆ ସମାଜ କୋଠଘରଠାରେ ଯୁବ ସମାଜସେବୀ ରାଜେନ୍ଦ୍ର ସ୍ୱାଇଁଙ୍କ ଉଦ୍ୟମରେ ମାଗଣା ଚକ୍ଷୁ ପରୀକ୍ଷା ଓ ଚିକିତ୍ସା ସହ ସ୍ୱାସ୍ଥ୍ୟ ସେବାର ଏକ ଶିବିର ଅନୁଷ୍ଠିତ ହୋଇଥିଲା। ପରୀକ୍ଷା ଓ ଚିକିତ୍ସା ପରେ ରୋଗୀମାନଙ୍କୁ ମାଗଣା ଔଷଧ ପ୍ରଦାନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏ ଶିବିରରେ ଶେରଗଡ଼ ବିଡିଓ ଶମ୍ଭୁନାଥ ନନ୍ଦୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ଶିବନାରାୟଣ ଖଣ୍ଡୁଆଳ, ସୀମାଞ୍ଚଳ ଖଣ୍ଡୁଆଳ, ହରି ପ୍ରଧାନ, କୃଷ୍ଣ ସ୍ୱାଇଁ, ବୃନ୍ଦାବନ ମହାନ୍ତି, ଅରୁଣ ପ୍ରଧାନ, କାଶୀ ବିଶ୍ୱାଳ, ମହେଶ୍ୱର ବିଶ୍ୱାଳ, କାଳୁଚରଣ ସିଅ, ମିଟୁ ପ୍ରଧାନ, କାହ୍ନୁ ପ୍ରଧାନ, କାଳିଆ ବେହେରାଙ୍କ ସମେତ ଯୁବ ପରିଷଦର ସମସ୍ତ ସଦସ୍ୟ ଉପସ୍ଥିତ ହୋଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରୁବି ଚକ୍ଷୁ ହସ୍ପିଟାଲର କର୍ମଚାରୀମାନଙ୍କ ଦ୍ୱାରା ଚକ୍ଷୁ ପରୀକ୍ଷା ଓ ଚିକିତ୍ସା ସହ ଡକ୍ଟର ସନ୍ତୋଷ ପଣ୍ଡାଙ୍କ ଦ୍ୱାରା ସ୍ୱାସ୍ଥ୍ୟସେବା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଆନୁମାନିକ 100ରୁ ଅଧିକ ରୋଗୀଙ୍କୁ ଚକ୍ଷୁ ଓ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯାଇଥିବା କଥା ଆୟୋଜକ ରାଜେନ୍ଦ୍ର ସ୍ୱାଇଁଙ୍କ ସୂଚନାରୁ ଜାଣିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବିରୂପାକ୍ଷ ବିଷୋୟୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।